ସବସ୍କ୍ରାଇବ୍ କରନ୍ତୁ ରୟାଲ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରନ୍ତୁ ଲାଟେଷ୍ଟ ଓଡ଼ିଆ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ। ମ୍ୟୁଚୁଆଲ ଫଣ୍ଡ କ'ଣ? ଏଥିରେ ଇନଭେଷ୍ଟ କଲେ କେତେ ଲାଭ ମିଳିବ? କ'ଣ ମ୍ୟୁଚୁଆଲ ଫଣ୍ଡରେ ଆପଣଙ୍କ ଟଙ୍କା ସୁରକ୍ଷିତ କି? ମ୍ୟୁଚୁଆଲ ଫଣ୍ଡର ସେୟାର ମାର୍କେଟ ସହିତ କି ରିଲେସନ୍ ଅଛି? Mutual fund investment are subjected to market risk. Read all scheme related document carefully. Guys, ଆପଣମାନେ ଟିଭିରେ ଏଭଳି ବହୁତ ସାରା ଭିଡ଼ିଓ ଦେଖିଥିବେ, ଯେଉଁଥିରେ କୁହାହେଉଛି ମ୍ୟୁଚୁଆଲ ଫଣ୍ଡ ସେହି ଇଏ ଏବଂ ମ୍ୟୁଚୁଆଲ ଫଣ୍ଡ ଡିପେଣ୍ଡ କରୁଛି ମାର୍କେଟ ରିସ୍କ ଉପରେ। ମ୍ୟୁଚୁଆଲ ଫଣ୍ଡକୁ ନେଇ କିଛି ଲୋକଙ୍କ ମନରେ ବହୁତ ସାରା ଡାଉଟ୍ ଅଛି। ଯଦି ଆପଣ ମ୍ୟୁଚୁଆଲ ଫଣ୍ଡ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୁଁ ଆପଣଙ୍କୁ ଅତି ଇଜି ୱେରେ କହିବି ମ୍ୟୁଚୁଆଲ ଫଣ୍ଡ କ'ଣ ଆଉ ଇଏ କେତେ ଡିଫର କରେ ଅଲଗା ଇନଭେଷ୍ଟମେଣ୍ଟ ସ୍କିମ୍ ଠାରୁ। ଗାଇଜ୍, ଆପଣମାନେ ସେୟାର ମାର୍କେଟ ବିଷୟରେ ନିହାତି ଶୁଣିଥିବେ। ଆପଣଙ୍କ ରିଲେଟିଭ୍ କି ଫ୍ରେଣ୍ଡ ସର୍କଲରେ କେହି କେହି କହୁଥିବେ, ମୁଁ ଏତେ ଟଙ୍କା ସେୟାର ମାର୍କେଟରେ ଲଗେଇଥିଲି, ସେୟାର ଡାଉନ୍ ହେଇଗଲା, ମୋର ଏତେ ଲସ୍ ହୋଇଗଲା ବା ସେୟାର ବଢ଼ିଗଲା, ମୁଁ ଏତେ ଟଙ୍କା ପାଇଲି। ସେୟାର ମାର୍କେଟରେ ପ୍ରଫିଟ୍ ପାଇବାକୁ ହେଲେ ଜଣକୁ ଡିପ୍ ନଲେଜ ଦରକାର, କେଉଁ କମ୍ପାନୀର ସେୟାର କେତେବେଳେ ଇନକ୍ରିଜ୍ କରିବ। ମନେ କରନ୍ତୁ ଆପଣଙ୍କ ପାଖରେ ଅଳ୍ପ କିଛି ଟଙ୍କା ଅଛି, ଯାହାକୁ ଆପଣ ସେୟାର ମାର୍କେଟରେ ଇନଭେଷ୍ଟ କରିବା ପାଇଁ ଚାହୁଁଛନ୍ତି, କାରଣ ଆପଣ ଶୁଣିଛନ୍ତି ସେୟାର ମାର୍କେଟରେ ଯେତିକି ରିଟର୍ଣ୍ଣ ମିଳିବ, ଆଉ କୌଣସି ଇନଭେଷ୍ଟମେଣ୍ଟ ସ୍କିମ୍ ସେତିକି ଟଙ୍କା ଦେଇପାରିବନି। କିନ୍ତୁ ଆପଣଙ୍କର ଭୟ ବି ରହୁଛି, ଯଦି ସେୟାର ଡାଉନ୍ ହେଇଗଲା, ଆପଣଙ୍କୁ ଲାଭ ବଦଳରେ କ୍ଷତି ସହିବାକୁ ପଡ଼ିବ। ଓଭରଅଲ୍ ଆପଣଙ୍କୁ ସେୟାର ମାର୍କେଟର ପ୍ରଫିଟ୍ ଦରକାର, କିନ୍ତୁ ଆପଣ ରିସ୍କ ନେବା ପାଇଁ ଚାହୁଁନାହାନ୍ତି। ଏ ସିଚୁଏସନରେ ଆପଣ ଯିବେ ମ୍ୟୁଚୁଆଲ ଫଣ୍ଡ ପାଖକୁ। ମ୍ୟୁଚୁଆଲ ଫଣ୍ଡରେ କ'ଣ ହୁଏ ନା, ମ୍ୟୁଚୁଆଲ ଫଣ୍ଡରେ ଆସେଟ୍ ମ୍ୟାନେଜମେଣ୍ଟ କମ୍ପାନୀ ନାଁରେ କେତେ ଗୁଡ଼ିଏ କମ୍ପାନୀ ଥାନ୍ତି, ଯେଉଁମାନେ ଛୋଟ ଛୋଟ ଇନଭେଷ୍ଟର ଯିଏକି 500ରୁ ଅଧିକ ଟଙ୍କା ଲଗେଇ ପାରିବେ, ସେମାନଙ୍କ ଠାରୁ ପଇସା କଲେକ୍ଟ କରି ଗୋଟେ ବଡ଼ ଆମାଉଣ୍ଟ ପ୍ରଥମେ ଏକଜୁଟ କରନ୍ତି ଏବଂ ତାପରେ ସେଇ ଆମାଉଣ୍ଟକୁ ସେୟାର ମାର୍କେଟରେ ଲଗାନ୍ତି। ଇଣ୍ଡିଆରେ ଏହିସବୁ କମ୍ପାନୀ ମ୍ୟୁଚୁଆଲ ଫଣ୍ଡ ପାଇଁ ଇନଭେଷ୍ଟରଙ୍କ ଠାରୁ ଟଙ୍କା ରଖୁଛନ୍ତି। ଏହି କମ୍ପାନୀମାନେ ନିଜ ନିଜର ଗୋଟେ ଏକ୍ସପର୍ଟ ଟିମ୍ ରଖିଥାନ୍ତି, ଯେଉଁମାନଙ୍କୁ ଜଣାଥାଏ ସେୟାର ମାର୍କେଟରେ ଏତେ ଗୁଡ଼ିଏ କମ୍ପାନୀ ମଧ୍ୟରୁ କେଉଁ କମ୍ପାନୀରେ ଟଙ୍କା ଲଗାଇଲେ ପ୍ରଫିଟ୍ ଅଧିକ ମିଳିବ। ଆପଣ ଯଦି ଡାଇରେକ୍ଟ ସେୟାର ମାର୍କେଟରେ ଇନଭେଷ୍ଟ କରୁଛନ୍ତି, ଆପଣଙ୍କ ପାଖରେ ଅଧିକ ବଜେଟ୍ ନାହିଁ ସେୟାର କିଣିବା ପାଇଁ ବା ଆପଣ ଏକ୍ସପର୍ଟ ନୁହନ୍ତି ଷ୍ଟକ୍ ଚୁଜ୍ କରିବାର, ହେଇପାରେ ଆପଣଙ୍କୁ ଅଧିକ ରିଟର୍ଣ୍ଣ ମିଳିବନି ବା ଆପଣ ଲସ୍ ବି ସହିପାରନ୍ତି। ମ୍ୟୁଚୁଆଲ ଫଣ୍ଡର ଏହି କମ୍ପାନୀମାନେ ରେଗୁଲାରଲି ସେମାନଙ୍କର ଏକ୍ସପର୍ଟ ଟିମ୍ ଦ୍ୱାରା ମାର୍କେଟକୁ ଷ୍ଟଡି କରି ଯେଉଁ ସେୟାର ବଢ଼ିବ ତାକୁ ହିଁ ପରଚେଜ୍ କରନ୍ତି ଏବଂ ଯାହା ଲାଭ ହୁଏ ସେଥିରୁ 1ରୁ 3% ଚାର୍ଜ ରଖି ବାକି ଇନଭେଷ୍ଟରକୁ ରିଟର୍ଣ୍ଣ ଦିଅନ୍ତି। ସପୋଜ ରିଲାଏନ୍ସ କମ୍ପାନୀ ମ୍ୟୁଚୁଆଲ ଫଣ୍ଡରେ ଲୋକମାନଙ୍କ ଠାରୁ 500 500 କି 1000 କଲେକ୍ସନ କରି 10 କୋଟି କଲେକ୍ଟ କରିଛି। ସେଇ ଟଙ୍କାକୁ ସେ ଅଲଗା ଅଲଗା ବଡ଼ କମ୍ପାନୀମାନଙ୍କରେ ଇନଭେଷ୍ଟ କରିବ। ଅଧା ଟଙ୍କା କେମିକାଲ ଇଣ୍ଡଷ୍ଟ୍ରିରେ, ଅଧା ଏଜୁକେସନାଲ ସେକ୍ଟରରେ ଲଗାଇବ। ଯଦି କୌଣସି କାରଣରୁ ଗୋଟେ କମ୍ପାନୀ ଲସ୍ରେ ଚାଲିଯାଏ, ସେ ତାର ମ୍ୟାନେଜମେଣ୍ଟ ଏକ୍ସପର୍ଟ ଟିମ୍ ଦ୍ୱାରା ସେଇ ଲସ୍ ଟଙ୍କାକୁ ଅଲଗା କମ୍ପାନୀର ସେୟାରରେ ଲଗାଇ ରିକଭର କରିନେବ। ଏଠି ପୁରା ପ୍ରୋସେସ ଡିପେଣ୍ଡ କରେ ମାର୍କେଟ ରିସ୍କ ଉପରେ। ମୁଁ ଆପଣଙ୍କ ଭଳି ରିଟେଲର ଯେଉଁମାନେ ମ୍ୟୁଚୁଆଲ ଫଣ୍ଡରେ ଟଙ୍କା ଲଗାନ୍ତି, ସେମାନଙ୍କୁ ପ୍ରଫିଟ୍ ମିଳିବା ଗ୍ୟାରେଣ୍ଟେଡ୍ ଏବଂ ରିସ୍କ ମଧ୍ୟ ବହୁତ କମ୍। ଇଣ୍ଡିଆରେ ଏହିସବୁ କମ୍ପାନୀ ମ୍ୟୁଚୁଆଲ ଫଣ୍ଡ ପାଇଁ ଇନଭେଷ୍ଟରଙ୍କ ଠାରୁ ଟଙ୍କା ରଖୁଛନ୍ତି। ଏମାନଙ୍କ ମଧ୍ୟରୁ ଆପଣ ଯେକୌଣସି କମ୍ପାନୀ ଆପଣଙ୍କ ଇଚ୍ଛାରେ ସିଲେକ୍ଟ କରିପାରିବେ। ଲାଷ୍ଟ 5 ବର୍ଷରେ ଅଧିକ ରିଟର୍ଣ୍ଣ ଦେଇଥିବା ଟପ୍ 5 କମ୍ପାନୀର ଲିଷ୍ଟ ଆପଣ ଡିସପ୍ଲେରେ ଦେଖି ନିଅନ୍ତୁ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଲା, ଯଦି ଆପଣ ଆଜି 500 ଟଙ୍କା ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରୁଛନ୍ତି, ଆପଣ ଏକଥା ଭାବିବା ଅନୁଚିତ 2-4 ଦିନ ପରେ 500ଟା 2000 ହେଇଯିବ। କିନ୍ତୁ ସିଓର ବ୍ୟାଙ୍କର ସେଭିଂ ଆକାଉଣ୍ଟ ଏବଂ ଫିକ୍ସ ଡିପୋଜିଟ୍ ଠାରୁ ଆପଣଙ୍କୁ ଅଧିକ ରିଟର୍ଣ୍ଣ ମିଳିବ। ମାର୍କେଟରେ ବହୁତ ସାରା ଏଜେଣ୍ଟ ମିଳିଯିବେ, ଯେଉଁମାନେ ଆପଣଙ୍କୁ କହିବେ ମ୍ୟୁଚୁଆଲ ଫଣ୍ଡରେ ଆମେ ଆକାଉଣ୍ଟ ଓପନ୍ କରିଦେବୁ। ଆକ୍ଚୁଆଲି ସେମାନଙ୍କୁ ଆପଣଙ୍କ ଲାଭରୁ କିଛି ପରସେଣ୍ଟେଜ ମିଳେ। ଆପଣ ଡାଇରେକ୍ଟ ମ୍ୟୁଚୁଆଲ ଫଣ୍ଡରେ ଇନଭେଷ୍ଟ କରିପାରିବେ। ଏ ୱେବସାଇଟ୍ରେ ଆପଣଙ୍କୁ ପୁରା ଡିଟେଲ୍ସ ମିଳିଯିବ। ଆପଣ ଡାଇରେକ୍ଟ କମ୍ପାନୀ କଷ୍ଟମର କେୟାର ସହିତ ବି କଥା ହେଇପାରିବେ। ଗାଇଜ୍, ମ୍ୟୁଚୁଆଲ ଫଣ୍ଡର କନସେପ୍ଟ ବହୁତ ବଡ଼, ଯାହାକି ଗୋଟିଏ ଭିଡ଼ିଓରେ କହିବା ସମ୍ଭବ ନୁହେଁ। ତଥାପି ଯେତିକି ଇମ୍ପୋର୍ଟାଣ୍ଟ ତଥ୍ୟ ଜାଣିବା କଥା ମୁଁ ଆପଣଙ୍କୁ କହିସାରିଛି। I Hope ଆପଣଙ୍କୁ ଏ ଇନଫର୍ମେସନ୍ ଭଲ ଲାଗିଥିବ। ଯଦି କିଛି ଡାଉଟ୍ ଅଛି, କମେଣ୍ଟରେ ଜଣାନ୍ତୁ। ମୋର ନେକ୍ସଟ ଭିଡ଼ିଓ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ବେଲ୍କୁ ଅନ୍ କରନ୍ତୁ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।